ସିନେମା ଜଗତର ଯାଦୁଗରୀ କାହାଣୀ ବଖାଣୁଛି କିଟ୍ ଫିଲ୍ମ କାର୍ନିଭାଲ। କିଟ୍ ବିଶ୍ୱବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉପଲକ୍ଷେ ସମଗ୍ର କ୍ୟାମ୍ପସରେ ଉତ୍ସବର ମାହୋଲ। ଏ ଅବସରରେ କିଟ୍ କ୍ୟାମ୍ପସରେ କିଟ୍ ଫିଲ୍ମ ସ୍କୁଲ ଏବଂ କିଟ୍ ଫିଲ୍ମ ସୋସାଇଟି ପକ୍ଷରୁ ଅନୁଷ୍ଠିତ ଫିଲ୍ମ କାର୍ନିଭାଲ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ମନୋରଞ୍ଜନ ଏକ ମାଧ୍ୟମ ପାଲଟିଛି। ଛାତ୍ରଛାତ୍ରୀମାନେ ଫିଲ୍ମର ମଜା ଉଠାଇବା ସହିତ ଏହା ସହିତ ଜଡ଼ିତ ବିଭିନ୍ନ ଅଜଣା କଥା ଜାଣିବାର ସୁଯୋଗ ପାଇପାରୁଛନ୍ତି। ବାସ୍ତବରେ ସିନେ ପରଦା ପଛରେ କ'ଣ କ'ଣ ହୋଇଥାଏ, ସିନେମା ନିର୍ମାଣ କରିବା ପାଇଁ ନିର୍ଦ୍ଦେଶକ ଏବଂ ଅଭିନେତାମାନେ କେତେ ପରିଶ୍ରମ କରିଥାନ୍ତି, ଏ ସମ୍ପର୍କରେ ଜାଣିବାର ସୁଯୋଗ ମିଳିଥାଏ। ପ୍ରତ୍ୟେକ ଦିନ ଭିନ୍ନ ଭାଷା ଏବଂ ଭିନ୍ନ କାହାଣୀ ଉପରେ ଆଧାରିତ ଫିଲ୍ମ ପ୍ରଦର୍ଶିତ କରାଯାଉଛି। ବଲିଉଡ ଠାରୁ ଆରମ୍ଭ କରି ହଲିଉଡ, ଆନିମେସନ୍, ଆକ୍ସନ୍, କମେଡି ଏବଂ ପ୍ରେମ କାହାଣୀ ଉପରେ ପର୍ଯ୍ୟବେସିତ ବିଭିନ୍ନ ସିନେମାକୁ ଛାତ୍ରଛାତ୍ରୀ ଉପଭୋଗ କରିବାର ସୁଯୋଗ ପାଇପାରୁଛନ୍ତି। ଏହା ସହିତ ସେମାନଙ୍କ ଫିଲ୍ମ ଉପରେ ଅଧିକ ଜ୍ଞାନ ବଢ଼ିବା ପାଇଁ ଫିଲ୍ମ ଟ୍ରିଭିଆରେ ସିନେମା ଉପରେ ଆଧାରିତ ମଜାଳିଆ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଗତ 3 ତାରିଖରୁ ଆରମ୍ଭ ହୋଇଥିବା କିଟ୍ ସିଲଭର କାର୍ନିଭାଲ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଫିଲ୍ମ ସୋସାଇଟିର ସଦସ୍ୟ ତଥା ଛାତ୍ରଛାତ୍ରୀମାନଙ୍କ ମନୋରଞ୍ଜନର ଏଭଳି ଅନନ୍ୟ ପ୍ରୟାସକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଧନ୍ୟବାଦ ଜଣାଇଛନ୍ତି।
अभी एनुअल फेस्ट चल रहा है where our society, which is the KIIT Film Society, is arranging trivia nights and movie nights every day from 6 to 9. यहाँ पे बेसिकली जो हम लोग के सोसाइटी का मोटिव है, it's to spread awareness and more knowledge about films. हम लोग के यहाँ पे आज specifically we are covering anime and everyone is watching films and they are watching anime series and we are having quizzes and everyone is having fun. Comfort Theatre से बेसिकली हम लोग एक सेफ स्पेस जैसा प्रोवाइड कर रहे हैं। लोग आके थोड़ा चिल कर सकते हैं एंड रोज़ पढ़ाई होता है तो ये हम लोग के लिए एक ब्रेक जैसा है। लोगों को जिनको अलग अलग एनिमे या अलग अलग मूवीज़ के बारे में नहीं पता है, वो लोग आके देख के जान सकते हैं एंड वो लोग वापस जाके they can watch the movies and उनको अंदर से अच्छा लगेगा। हमारे फाउंडर सर को thanks देना चाहूँगी, हम लोग के स्कूल के डीन को और हम लोग का एक बहुत बड़ा कोर कमेटी था उन्होंने, जिन्होंने ये सब अरेंज करने में पॉसिबल किया है। हम लोग के सोसाइटी के लीड को मैं सबको thanks देना चाहूँगी।
ଫିଲ୍ମ ତ ଆମେ ସବୁ ଯାଉଛୁ ହଲ୍ରେ ଦେଖିବାକୁ, କେମିତି ତା ଭିତରେ କନସେପ୍ଟ କେମିତି ୟୁଜ୍ ହୁଏ, କେମିତି କ'ଣ ତା ଦେହରେ ଡିଟେଲିଂ ଇଏ ହୁଏ, ସେଇଟା ଜାଣିବା ପାଇଁ ମୁଁ ଆସିଥିଲି ଦେଖିବାକୁ ଏଠି। ଆଉ ଅଲଗା ଅଲଗା ଇଏରେ ଥିମ୍ରେ ଏଠି କିଛିଟା କିଛି ପ୍ରକାର ଗେମ୍ସ ବି ହେଲା। ତା ଦେହରେ ଆମେ ଅଡ଼ିଓ ଉପରେ ଦେଖିକି ଜଣାପଡ଼ିଲା, ମାନେ ଅଡ଼ିଓରେ କେଉଁ ଇଏର ଫିଲ୍ମ ଏଇଟା, କେଉଁ ଇଏର। ଆଉ ତାପରେ ପିକ୍ଚର ବ୍ଲର୍ ହେଇଥିଲା, ତାକୁ ଦେଖିଲୁ ଆମେ, ଜଣାପଡ଼ିଲା କି ମାନେ ଗେସ୍ କଲୁ କି ଏଇଟା କେଉଁ କ୍ୟାରେକ୍ଟର, କେଉଁ ଫିଲ୍ମର କେଉଁଟା ଇଏ। ସେଇ ହିସାବରେ ଆମେ ଇଏ ଏନ୍ଜୟ କରୁଛୁ। ଆଉ କେମିତି ମାନେ ସୁଟିଂ ଯଦି କରିବ, କେମିତି କରିବ, କେମିତି କେତେ ଟାଇମ୍, ମାନେ କ'ଣ ମାନେ ବେସିକ୍ ଜିନିଷ ଦରକାର ଆପଣଙ୍କୁ ଫିଲ୍ମ ଇଏ କରିବାକୁ, ସେଇ ଟାଇପ୍ର ଜିନିଷ। ହଁ, ବହୁତ ମଜା ହେଲା। ଡିଫରେଣ୍ଟ ଟାଇପ୍ ଅଫ୍ ଗେମ୍ସ ବି ଖେଳିଲୁ ଆମେ, ମଜା ଆସିଲା ବହୁତ। ଆଉ